ଫଳକରେ ସୀମିତ କଦମ୍ବେଶ୍ୱର ମନ୍ଦିରର ଭୋଗ ମଣ୍ଡପ। ପ୍ରଶାସନ ବିରୁଦ୍ଧରେ ଭକ୍ତ ଓ ଜନସାଧାରଣଙ୍କ ମନରେ ତେଜୁଛି ଜନ ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କଳପଡ଼ା ପଞ୍ଚାୟତରେ। ସୂଚନା ମୁତାବକ, କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାର କଳପଡ଼ା ପଞ୍ଚାୟତରେ କେଉଁ ଆବାହମାନ କାଳରୁ କଦମ୍ବେଶ୍ୱର ମନ୍ଦିର ଅବସ୍ଥିତ। ମନ୍ଦିରରେ ଭୋଗମଣ୍ଡପ ନଥିବାରୁ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଲୋକପ୍ରିୟ ମୋହନ ମାଝୀ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭୋଗ ମଣ୍ଡପ ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କଲେ। ପ୍ରଶାସନ ଫଳକ ମାରିଲା ଏବଂ ଠିକାଦାର ବାଲି ଇଟା ପକାଇ ରଖିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ନେଇଗଲା। ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହେବ ଭୋଗମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇନାହିଁ।
ମୁଁ ହେଉଛି ରବୀନ୍ଦ୍ରନାଥ ସାହୁ, ମୋ ଘର କଳପଡ଼ା ଏବଂ ଏଇ ମନ୍ଦିର ପ୍ରଶାସନର ମୁଁ ଅଛି ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଏ ମନ୍ଦିରଟି ସର୍ବପୁରାତନ ମନ୍ଦିର। ଏ ମନ୍ଦିର ଉପରେ ପାଖାପାଖି 2ରୁ ଅଧିକ ପଞ୍ଚାୟତର ଏବଂ ପଞ୍ଚାୟତ ବାହାର ଲୋକମାନେ ସେମାନଙ୍କର ଧାର୍ମିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆସିଥାନ୍ତି। ଏଠାରେ ଏତେ ସମାଗମ ହୁଏ, ସେଥିପାଇଁ ଆମର ଗୋଟେ ଅଭାବ ଥିଲା ଭୋଗ ମଣ୍ଡପ ତିଆରି କରିବା ପାଇଁ। ରାଜ୍ୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଣ୍ଠିରୁ କିଛି ମଞ୍ଜୁର କରାଯାଇଥିଲା। ଏଠାରେ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ପାଣ୍ଠି ତରଫରୁ ଏଠାରେ କିଛି ଟଙ୍କାର ଆଲଟମେଣ୍ଟ କରାଯାଇଥିଲା। ତେଣୁ ସେ କାମ ଦୀର୍ଘ 8 ମାସ ତଳେ ଆରମ୍ଭ କରିବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରିଲା ନାହିଁ। ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ବୋଧହୁଏ ପ୍ରଶାସନର ଅବହେଳା ଯୋଗୁଁ ସରକାରଙ୍କୁ ବଦନାମ କରିବାର କିଛି ଚକ୍ରାନ୍ତ ଚାଲିଛି। ଯଦି ଏହା ଆମେ ସଫଳ ନ ହେଉ, ତାହେଲେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲେଇବୁ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଏଠି ପ୍ରଶ୍ନ ଉଠୁଛି, ଠିକାଦାର କାହା ନିର୍ଦ୍ଦେଶରେ ବାଲି ଇଟା ଉଠାଇ ନେଲା? ଲୋକପ୍ରିୟ ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ପ୍ରଶାସନର ଏହା ଏକ ଷଡ଼ଯନ୍ତ୍ର। କଦମ୍ବେଶ୍ୱର ମନ୍ଦିରର ଭୋଗ ମଣ୍ଡପ କାର୍ଯ୍ୟ ପ୍ରଶାସନ ତୁରନ୍ତ ଆରମ୍ଭ ନ କରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ମନ୍ଦିରର କମିଟି ଚେତାବନୀ ଦେଇଛି।
ମୁଦୁଲି ଇଏ ମୁଁ ଏ କଳପଡ଼ା ଗ୍ରାମର ବାସିନ୍ଦା। ଇଏ ଯେଉଁ କଦମ୍ବେଶ୍ୱର ମନ୍ଦିର ଆମର ପରିଚାଳନା କମିଟିରେ ମୁଁ କୋଷାଧ୍ୟକ୍ଷ ଅଛି। ଆଜିକି 29 ବର୍ଷ ହେଲାଣି। ଅସୁବିଧା କ'ଣ ହେଇଛି, ଆମର ଏ ଯେଉଁ କଦମ୍ବେଶ୍ୱର ମନ୍ଦିରଟି ଆପଣ ଦେଖୁଛନ୍ତି, ଏ ମନ୍ଦିରର ଆଖପାଖ ଅଞ୍ଚଳର ପ୍ରାୟ 20ଟି ଗ୍ରାମ, ନିଶ୍ଚିନ୍ତ 2ଟି ପଞ୍ଚାୟତର ଲୋକ ଏଠି କାରବାର ହୁଅନ୍ତି ଏବଂ ଭୋଗ ପାଇଁ ଏଠି ଆସନ୍ତି, ମନ୍ଦିରରେ ପୂଜାପୂଜି କରି ଭୋଗ ଖାଆନ୍ତି। ଆଉ ବର୍ଷ ଏଠି ଆମର ଜାଗର ଯାତ୍ରା ବି ପରିପୂର୍ଣ୍ଣ ଭାବରେ ହୁଏ। ଆମର ଭୋଗ ମଣ୍ଡପର ଅସୁବିଧା ଥିଲା, ଆମେ ଜଣେଇଥିଲୁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଣ୍ଠିରୁ ସେମାନେ ଏଠି ଭୋଗ ମଣ୍ଡପ ପାଇଁ 20 ମାସ ତଳେ ଅର୍ଡ଼ର ଦେଇଥିଲେ କାମ, କିନ୍ତୁ ଫଳ ସେ ତାପରେ ଫଳକ ମରା ହେଲା। ପ୍ରଶାସନ ଅଧିକାରୀମାନେ ଏଠାରେ ମଧ୍ୟ ଉପସ୍ଥିତ ହେଲେ ଆସି। ବିଷୟ ହେଉଛି କ'ଣ, 8 ମାସ ତଳେ ଏଠି ମରା ହେଲା, ଫଳକ ମରା ହେଲା। ପ୍ରିୟ ମୁଖ୍ୟମନ୍ତ୍ରୀ ପଇସା ଆଲାର୍ଟ କଲେ, କିନ୍ତୁ ଏ ପ୍ରଶାସନ ଆସି ଏଠାରେ ବୁଲିକି ଯିବା ପରେ ବି ମଧ୍ୟ କାମ ବନ୍ଦ ରହିଛି। କାହା ଯୋଗୁଁ ଏ କାମ ବନ୍ଦ ହେଲା, ଆମେ ବି କିଛି ଜାଣିପାରୁନାହୁଁ। ଯଦି କାମ ନହେଲା, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।